ଭୋଜି ଆପଣଙ୍କ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ ଭଲରେ ଅଛନ୍ତି ନା? ତ ମୁଁ ଆଜି ନା ଯିବି ମାଙ୍କ ପାଖକୁ ଆଉ ଅପାଙ୍କ ପାଖକୁ। ଆପଣ ଭିଡ଼ିଓରେ ପୁରା ଦେଖି ଚାଲନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଆଜିର ପୁରା ଭଲ ଲାଗିବ। ଏଠି ଦୁଷ୍ଟୁ ବସି ତାର କାରସାଦି କାମ କରୁଛି। ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ, ମୁଁ ରୋଷେଇ କରିନି ଆଉ ତାପରେ ଯିବା ମାଙ୍କ ପାଖକୁ, ଅପାଙ୍କ ପାଖକୁ, କାହା ପାଖକୁ ଯିବା, ଆପଣ ପୁରା ଭିଡ଼ିଓରେ ଦେଖି ଚାଲନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଗୁଡ୍ ମର୍ଣ୍ଣିଂ ଅଲ୍, ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ତ ଏବେ ବାପା କାକୁଡ଼ି, ବାପାଙ୍କର ଭାତ ପଖାଳ ଗରମ ଥିଲା, ଖାଇଲେ, ପାଣି ମାରିକି ଖାଇଲେ। ଆଉ କଲରା ଆଳୁ ଭଜା, କାକୁଡ଼ି, ଆମ୍ବ। ହଁ, ଢୋକି ଦିଅନ୍ତୁ। ମସ୍ତ ଲାଗୁଛି ନା? ହଉ, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଏଇ ଚେନ୍ଟା ନା ମୋର କାଲି ଯେଉଁ ପାର୍କ ଯାଇନଥିଲି, ଏଇଟା ବାହାରି ଯାଇଥାନ୍ତା, ବାହାରି ଯାଇଥିଲା ପୁରା। ମୁଁ ଦେଖିଲି ଭଲ ହେଇଥିଲା ବାବା, ମୋର ଚେନ୍ ସେ ବାହାରି ପଡ଼ିନି, ମାନେ ସେ ପାର୍କରେ ପଡ଼ିଯାଇନି କେମିତି। ଆସିକି ଯେମିତି ଏମିତି କଲି, ହାତରେ ଆସିଗଲା ଚେନ୍। ମୋତେ ପୁରା ଧକ୍ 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 ମୋର ସେତେବେଳୁ। ତ ଏବେ ଯିବି ସାୟୁ ପାଇଁ ଖାଇବା, ମାନେ ସାୟୁ ଖୁଆଇଦେବି। ସାୟୁ ଖାଇନି, ସାୟୁ ଖୁଆଇଦେବି, ସେ ଟିକେ ସେ ଶୋଇପଡ଼ିବ। ତାପରେ ଆପଣମାନଙ୍କ ସହିତ ଦେଖିବା ଆଜି କ'ଣ ସେୟାର କରୁଛି। ଦେଖୁନାହାନ୍ତି କେମିତି ପାଟି କରୁଛନ୍ତି। ତ ଶୋଇବୁନି କି ଏବେ? ଶୋଇବୁନି? ଖାଇସାରିଲୁ ତ ସାଇ ଦେଇ କରିଦେ, ନଚେତ ବାଜିବ ଯାଇକି ପଛକୁ। ଦିଦି ଶୋଇଲା ବେଳେ ଲାଗୁନି ତ ତା ଫେସ୍ କାହିଁ ଜୁମ୍ କରି ଦେଖିବା। ଦିଦିର ଦାନ୍ତ ଗୁଡ଼ା ସବୁ ପଚାରୁଛନ୍ତି କୁଆଡ଼େ ଗଲା। ଦିଦି ତ ଦାନ୍ତ କୁଆଡ଼େ ଗଲା? ଭାଙ୍ଗିଗଲା। ହେଲା, ଯିଏ ବି ଭିଡ଼ିଓ ଦେଖୁଛନ୍ତି ଆଉ କିଏ ପଚାରିବେନି ତା ଦାନ୍ତ କୁଆଡ଼େ ହେଲା, କୁଆଡ଼େ ହେଲା, ମାନେ ବାହାରେ ବି ପଚାରୁଛନ୍ତି ନା, ତ ସେଥିଲାଗି ଭିଡ଼ିଓ ଥ୍ରୁରେ ଯିଏ ଦେଖୁଛନ୍ତି ଆଉ ପଚାରନ୍ତୁନି ନହେଲେ ଧନ କହୁଛନ୍ତି, କିଏ କହୁଛନ୍ତି ଚୋର ନେଇଲା, କିଏ କହୁଛି ମୂଷା ନେଇଗଲା। ନାଇଁ ଶୁଣୁନାହାନ୍ତି, ୟୁଟ୍ୟୁବ କାଟିଦବ ଭିଡ଼ିଓଟା ଆଉଥରେ। ଏତେ ମେହନତରେ କରି ଭିଡ଼ିଓଟା ବନେଇଥିବେ, ୟୁଟ୍ୟୁବ କାଟିଦବ। ଆଉ ମୋ ପାଖରେ ଅଛି ସିନା। କି ଆପଣ ଶିଖୁନାହାନ୍ତି? ଏଡିଟିଂ କଲେ ହବନି? ଶୁଣୁନାହାନ୍ତି, ଜଣେ ଚାହିଁଲେ ସବୁ କିଛି କରିପାରିବ, ଆଉ ଟାଇମ୍ ନାହିଁ। ସେତେବେଳେ ଭଲ ଥିଲା। ଠିକ। ଫୋର୍ଥ କରୋନା ଆଇଲେ ପାପା ଆଉ ଟିକେ ଖେଳିବେନି। ଦେଖନ୍ତୁ, କୋଉଟା ବି ରଖେଇ ଦଉନି ସୋଫାରେ, କୋଉଟା ବି ରଖେଇ ଦଉନି ସଜେଇକିନା। ନିଜେ ଶୋଉନି କି ମତେ ବି ଶୁଆଇ ଦେଲାନି। ମୁଁ ଟିକେ ଖରାବେଳେ ଶୋଇବାକୁ ଗଲି ନା, କହୁଛି ନା ତମେ ଶୁଅନି କି ମୁଁ ଶୋଇବିନି, ଦୁଇ ଜଣ ଯାକ ଆମେ କେହି ବି ଶୋଇବାନି। ତ ଏଇଠି ବସିକି କୀର୍ତ୍ତନ କରୁଛି ସେ, ତାକୁ ଧରିକି ମୁଁ ବସିଛି। ହେଲା, ଏବେ 3ଟା ହେଲାଣି। ମୁଁ ଟିକେ ଶୋଇବି କହିଲା ବେଳକୁ ଯେମିତି ଆପଣମାନଙ୍କ ସହିତ କଥା ହେଲି, ତାପରେ ପରେ ଏ ପିଲା ଶୋଇବ କ'ଣ, ବସିକି ଖାଲି ମୋତେ ବିରକ୍ତ କରିଲା। ମୁଁ କହିଲି ଚାଲେ ବାହାର ରୁମକୁ। ଭାଇ ଭଉଣୀଙ୍କର ଖେଳ ଚାଲିଛି। ହେଲା, ସେ ପଳେଇଲେ ବାହାରକୁ, ଏ କେମିତି ମୋତେ କହିବା ପାଇଁ ଆସିବ ଦେଖନ୍ତୁ। ହେଇ ରହିଲା, ହେଇ ରହିଲା। ଦେଖିପାରୁଛନ୍ତି ଟିଙ୍ଗିରିକି ହେଇଛି ଏଠିକି, ମୋତେ କବାଟ ଖୋଲିକି ବାହାରୁ ନାଇଁ କହୁଛି। ଦେଖନ୍ତୁ, କହିବା ପାଇଁ ଆସୁଛି, କହିବା ପାଇଁ ଆସୁଛି, ଦେଖନ୍ତୁ, କହିବା ପାଇଁ ମୋତେ ଆସୁଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦିଦି, ଦିଦି ପଳେଇଲା, ଦିଦି ପଳେଇଲା କି? ଏତେ ଲାଲ ବାହାର କରୁଛ ଯେ ସେମାନେ। ହଁ, ଦିଦି ପଳେଇଲା। ଓ ଲୋ, ଦିଦି ପଳେଇଲା ଲୋ। ଏ ଦିଦି, ଏଇଠି ଆଇଲା, ଏଇ ଆଇଲା ଦିଦି, ଏଇ ଆଇଲା ଦିଦି। ଡାକେ, ଡାକେ, ଡାକେ। ସାୟୁ, ସାୟୁ, ଏଇ ଏଇ ଏଇ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ସବୁ କ'ଣ କରୁଛନ୍ତି ସବୁ କମେଣ୍ଟ କରି ଜଣାଇବେ ତ, ଆଉ କେମିତି ଅଛନ୍ତି ମଧ୍ୟ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ଏବେ ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆମେ ଯାଉଛି, ମାନେ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ଯାଇଥାନ୍ତି ମୋ ଦେଢ଼ଶାଶୁଙ୍କ ଘରକୁ, କିନ୍ତୁ ଯାଇ ହେଲାନି, ଖାଲି ଆଜି ଯାଉଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଆପଣ ଦେଖନ୍ତୁ, ହେଲେ କେବେଠୁ ହେଲା ଦେଖିନଥିବେ। ମା ଯଦି ବି ଆସିଥିବେ ତ ଦେଖିନେବା, ନଚେତ ମୁଁ ଯାଇକି ମଧ୍ୟ ଦେଖିନେବି, ହବ ଯଦି ସମୟ। ତ ଚାଲନ୍ତୁ ଯିବା କମାପୋଲରେ ମୋ ଦେଢ଼ଶାଶୁଙ୍କ ଘର, ତ ସେଇଠିକି ଯାଉଛି। ନାଇଁ।
ଦିଅ ମୋମୋ ସାଦା ନା?
ହଁ, ଷ୍ଟିମ୍ଟା, ସାଦାଟା।
ଷ୍ଟିମ୍ଟା, ଷ୍ଟିମ୍ ଏକା।
ପୁରା ପନିର ନା ମସରୁମ?
ପନିର।
ତିନିଟା, ମସରୁମ ଗୋଟେ ଦିଅ। ନାଇଁ, ଗୋଟେ।
ହଁ।
ଚାରିଟା ଥାଉ, ଚାରିଟା ନା ପାଞ୍ଚଟା ଦେଇଦିଅ।
ହ୍ୟାଲୋ।
ତା ବହୁତ ଦିଅ।
ହଁ।
ହଁ।
ଏଲୁ ପୁରା ବାହାରୁ ଆସି ପୁରା ଖୁସି।
ଷ୍ଟିମ୍ ଏକା, ହେଲା?
ହଁ, ଖାଇଲି।
ମେୟୋନିଜ୍ ଦେଇଦିଅ, ଇଏ ଖାଇବ।
ଆଉ ହେଲେ ୟା ପାଇଁ, ୟା ପାଇଁ, ୟା ପାଇଁ।
ଧରଚ ପରା ଖାଇବା ଆଉ ଆ ପାଇଁ।
ଆ ପାଇଁ, ଆ ପାଇଁ ଖାଇବା।
ଆ ପାଇଁ ଧରଚ ପରା ଖାଇବାକୁ। ଦେଖ, ମୋମୋ କ'ଣ ଖାଇବୁ ଦେଖ।
ହଁ। ସଦେଇ ସେ ଟାଇମ୍ରେ ଜନ୍ମ ହେଇଛି କି ତା ପରେ ପରେ ପରେ? ଆସ। ହଁ, ଏଠି ରହିଲେ ଭାଇନା। ନା କ'ଣ ଦେଇଛି? ଡାକ ନା ସାୟୁ ଦେଇଛି।
ସେ ଏବେ ଅଛି, ଏଇଠି ଅଛି।
ହେଲା।
ହଉ, ଆସୁ।
ଆସିଲେ ମୁଁ ଆସୁଛି ନହେଲେ ହଉଛି। ଓହୋ, ଚାଲ ମ୍ୟାଡ଼ାମ, ଚାଲ।
କ'ଣ କହୁଛନ୍ତି?
ଆଜ୍ଞା, ହଁ, ଆସନ୍ତୁ, ମୁଁ ଆସିଲେ ଆସୁ ନହେଲେ। ହଁ, ଆସିବେ ପା।
ଯିବୁ।
ବୋଉ କୋଉଠି ଘରେ?
ଘାଣ୍ଟି ଦବୁ ଯା।
ତମର ଫାର୍ଷ୍ଟ ଟାଇମ୍ ହେଲା? First time.
ଏଇ।
ଦିଦିଟା ଲୋ, ଦିଦିଟା ଲୋ।
ଆମେ ଯିବା, ଉପୁ ଯିବା, ମମି ଯାଆନ୍ତୁ।
ଦୋକାନ ଘାଣ୍ଟେ, ଦୋକାନରେ ଘାଣ୍ଟେ ତାଙ୍କର। କୁଆଡ଼େ କୁଆଡ଼େ ତୁ କୁଆଡ଼େ? ସିଏଲ ଦୋକାନକୁ ଯିବ ବାହାରିଲା।
କାଇଁ ମାମୁଁ କାହାନ୍ତି?
ହଁ।
ନମ କରିଦିଅ, ନମ କରିଦିଅ।
ଆଜି କଳା ଲଗେଇ ନଇଁ?
କଳା ଲଗେଇନି।
ଛାଡ଼ିଲାଣି।
ନମ କରିଦିଅ। ହଁ, ଜେଜେ କର, ଦେଖ ମମି ଜେଜେ କଲା, ତମେ କରିଦିଅ। ହଁ, କର କର, ସୁନା ପିଲା। ହଁ, ଏ ତାଙ୍କର ଆଜି ବଢି ପଡିଲା, ଆଜି ଗୁଆ ଅନୁଗୁଳ ହେଲା, ହେଲା ଗୁଆ ଅନୁଗୁଳ ହେଲା।
ନାଇଁ।
ହେଠି ଦେଖେ କିନ୍ତୁ ମୋର ବଢି ପକା ଦେଖେ, ମତେ ଆଉଛି କି?
ବଢି ଅନୁଗୁଳ ନାଇଁ?
ଅନୁଗୁଳ, ହଁ, ଆଜି।
ତାଙ୍କର ବାହାଘର କି?
ହଁ, ସୁକୁନାର ବାହାଘର।
କେବେ?
ତୁ ମାଉସୀକି ଦଉନୁ, ମାଉସୀକି ଯା। ଆଉ ବାବୁକୁ କାଇଁ, ସାଇ କାଇଁ?
ତାକଲ ଦିଆହେଇଛି, ଗଲା ଆଉ।
ଖାଇଦେଲୁ, ମୁଁ ଦେଖିଲି ତୁ ଦୋକାନରେ ବହି ଖାଇ ଦଉଛୁ ସବୁ। ଏବେ ଦେଖିଲି ଖାଉଛୁ କଣ କଣ।
ତାଙ୍କେ କହୁଛନ୍ତି କଣ ଆଇଲା ବେଳକୁ ଖାଇ ଚଲେଇଛି।
ଖାଇଛୁ ଖାଇବାରେ ଦୋକାନରେ ବହିରେ ସବୁ ଖାଉ ଆଉ ତା ବିକେ କଣ ପୁଡ଼ିଆ ବିକେ।
ପୁଡ଼ିଆ ବିକିରେ ବାବା।
ଖା, ଏଇଟା ଖା, ମାମା ଖା, ହେଲା।
ପାକୁଡ଼ି ଖାଉଛି, ଭାତ ଖାଉଛି। ପାକୁଡ଼ି ଆଣନ୍ତୁ ହେଲେ ଯାଇକିରି। ସେ ମୋମୋ ଖାଇବନି ହେଲେ ପାକୁଡ଼ି ଆଣନ୍ତୁ। ପାକୁଡ଼ି ଖାଉ ଆମ ପାକୁଡ଼ି ଖାଉ।
ନାଇଁ, ସେ ପାକୁଡ଼ି ଖାଉନି।
ତୁ ଖାଉନୁ? ଇଏ ଖାଉଛି ନା ନାଇଁ?
କୃଷ୍ଣା ସେ ଏବେ 1.5 ବର୍ଷର ପିଲା, ସେ କଣ ଖାଇବ?
ନାଇଁ, ଡାଲି ଭାତ ଖୁଆଇ।
ନା ନା, ପଳା ପଳା ପଳା। ଓ ସ୍ମେଲ ହଉଛି, ରବର ସ୍ମେଲ।
ହଁ।
କଣ ପାଇଁ? ହଁ, ହଉ।
କି ସ୍ମେଲ?
ରବର ସ୍ମେଲ। ହଉ ହଉ ହଉ, ନାଇଁ ନାଇଁ, ହଁ, ନା ହେଲେ ହଡ଼ି ହଡ଼ି ଦେଖେ, ହଡ଼ି ଅଞ୍ଜା ଦେଖେ।
କାନ୍ଦୁଛୁ ଲାଇରେ ପିଇସିରୁ ଫାର୍ଷ୍ଟ ଟାଇମ୍ ଆଇଲୁ।
ଦେଖେ।
ହଁ?
ଦିଟା ମାମୁଁ, ସାନ ମାମୁଁ, ପିଲା ମାମୁଁ ଯେ।
ପିଇସିରୁ I କାନ୍ଦୁଛି, ଏମିତି କାନ୍ଦି କାନ୍ଦି ଆଉଛନ୍ତି ଲୋ ଏମିତି ନଙ୍ଗୁ।
ଦିଟା କରିଦେଲେ ତ। ଓ ନା ରେ, ନା ଆପଣ ଓ।
ନୂଆ ଦେଖିଲା ରେ ବାବା, ନୂଆ ଦେଖିଲା।
ଓ ଏ
ଆଣୁନୁ, ସେ ଖେଳିବ।
ନା ନା, କିଛି ଆଣନା, କିଛି ଆଣନା, ଏବେ ତାଙ୍କେ ଖାଆନ୍ତୁ, ବହି ହବ।
ନବୁ ମୋବାଇଲ ନବୁ?
ନବୁ କୃଷ୍ଣା?
ଶାଶୁ ଭାଇନା ଧରିଦେଲେ ନା, ସେଥିପାଇଁ ତାର ଏବେ କାନ୍ଦ। ତମ ଆଗରେ ଥିଲା, କାନ୍ଦୁ ନଥିଲା ତ ନା କାନ୍ଦୁଥିଲା?
ନାଇଁ, ଟିକେ କୋଉ କୋଉ ହେଲୁ ବାବା ଦେଲି। ସେ ନୂଆ ଲୋକ ଦେଖିଲେ କାନ୍ଦିବ।
ହଁ, କୋଉଟା ଧରିଲା? କ୍ୟାମେରାମ୍ୟାନ୍ ଦିଦିର କ୍ୟାନସଲ। ଦିଦି ଆଜି ଡାଇଟିଂ କରୁଛନ୍ତି ସତ ଦିଦି?
ଜାମା।
ଡାଇଟିଂ।
ସେଗୁଡ଼ା ଖାଇ ଜାମ ଖାଇ।
ହେଲେ ଗୁପଚୁପ ଖାଇବାକୁ ଡାଇଟିଂ?
ନାଇଁ, ସେଇଟା ହବ।
ମାନେ ଇଏ କି ପ୍ରକାର ଡାଇଟିଂ? କ୍ୟାନସଲ ନା?
ନାଇଁ, ସେଇଟା ହବ।
ଧୋଇଲି ଧୋଇଲି ନା।
ହଉ, ଗଣି ମୁଁ କାଉଣ୍ଟ କରି।
ଖରାଦିନ ହେଲେ।
ମୋର କଣ କରିବାର ଅଛି, କେବେଠୁ ବସିଯାଇଛି।
ଖାଲି ଚକୋଲେଟ୍ ଖାଉ ମାରି ତୋତେ।
10 ଦିନ ହବନି।
ନାଇଁ, ଜାମ ନାଇଁ।
ଗୋଟେ ଏ ଦିଦିଟା ଲୋ, ଦିଦିଟା ଲୋ। ତ ଏଇଠି ଆମର ସବୁ ସରିଲା ଖାଇବା। ଆମେ ଚାଲ ଚେଞ୍ଜ କର, ଆଉଥରେ ଯିବା ଟିକେ ଗୁପଚୁପ ଢୁକି ଆସିବା। କେତେ ଦିନ ହେଲା ଗୁପଚୁପ ଖାଇକି ଆସିନୁ। ମାନେ ମୁଁ ତ ଖାଇଛି, ବାକି ଏମାନଙ୍କ ସହିତ ମୋର ହେଇନି। ହଁ ନା ଚିଙ୍କି, କେବୁଡଲା ହେଇନି ଆମର। କେବୁଡୁ ହେଇଲା? ବର୍ଷେ ଦେଢ଼ ବର୍ଷ ହେଇଲା। କୃଷ୍ଣ ଯେତିକି ହେଲା ସେପଟୁ ଖିଆ ହେଇନି ଆମର। ଠିଆ ହେଇକି ଦେଖେଦେ, ଠିଆ ହେଇକି ଦେଖେଇଦେଲ। ଏ ଦୁଷ୍ଟୁ, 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 ସିଆଡ଼େ ଗଲା ଲୋ, ଦୁଷ୍ଟୁ ପଡ଼ିଯିବ, ପଡ଼ିଯିବ। ଠିଆ କର, ଠିଆ କରା, ଠିଆ କରା, ଠିଆ ଠିଆ।
ଅଲଗା ଠିଆ ପାଣି ମାଠିଆ, ଅଲଗା ଠିଆ ପାଣି ମାଠିଆ, ଅଲଗା ଠିଆ ପାଣି ମାଠିଆ, ଅଲଗା ଠିଆ ପାଣି ମାଠିଆ।
ଠିଆ ଠିଆ ହେଲ, ଠିଆ ହେଲ।
ମମି କହୁଛି ମୋ ପିଲା ଠିଆ ହେଇ କହୁଛି।
ଠିଆ ହେଇକି ଦେଖେଇ ଦେ, ଦେଖେଇ ଦେତି। ତ ଏଇଠି ରହିଲେ ଅପା। ସେତେବେଳୁ ଆସିଲା ପରେ କିଏ ହାଇ କରିନାହାନ୍ତି। ଅପା, ହାଇ କଲ। ଆଉ ଏଇଠି ରହିଲେ ଚିଙ୍କି। ଆଉ ଏଇଠି ରହିଲେ ପିଙ୍କି।
ମୁଁ ପିଙ୍କି।
ପିଙ୍କି ନୁହଁ, କିଙ୍କି କହୁଥିଲେ, ପିଙ୍କି ବାହାରି ପଡିଲା। କହିଲେ ଟ୍ୱିନିଂ ସେମ୍ ହବ, ରିଦମଟା ବୁଝୁଛ ନା? ରାଇମ୍ ୱାଇଜ ଠିକ ହବ ବୋଲି ମୁଁ କହୁଥିଲି। ଏଇଠି ରହିଲା ପିଙ୍କି ହେଲା। ତ ଏବେ ସବୁ ଜାଗା ବାହାରିଲୁ, ଆମେ ମସ୍ତି କରିବା। ତାପରେ ସେଇଠୁ ସେଠୁ ଯିବୁ ମାଙ୍କ ପାଖକୁ ଗୋଇଲୁଣ୍ଡି।
ମାଙ୍କ ପାଖକୁ, ସେଠି ଯିବୁ ପାର୍କ ପାଖକୁ।
ଚାଲ।
ଘର ଜାଗା ହବନି।
କାର ମାଙ୍କର?
ଜାଗା ହବନି ହେଲେ ଆଉ ଆମ ଭର୍ତ୍ତି ହେଇଯିବ।
ତାକୁ ବାୟା କରିଦିଅ ସବୁ, I ବୋଲି ସବୁ ବାୟା, ଏପ୍ରିଲ ଫୁଲ କରିଦିଅ।
ଏପ୍ରିଲ ଫୁଲ ଏବେ ଅଛି, ଜୁନ ଫୁଲ ଏବେ। ଅପା ଟାଟା, ଅପା ଟାଟା। ଚାଲନ୍ତୁ ଯିବା। ନାଇଁ, ଲଲିପପ୍, ଲଲିପପ୍, ଲଲିପପ୍। ହଁ, ଆମ ଲଲିପପ୍ ଖିଆକୁ ଦେଖନ୍ତୁ।
ହଁ।
ଏଟା କହିଲେ ଦେଖି, ଗୋଇଲୁଣ୍ଡର ଆମ କୋଉଠି ଆସିଛୁ ଏବେ ଗୁପଚୁପ ଖାଇବା ପାଇଁ। ଯେ ଜାଣିଛନ୍ତି କମେଣ୍ଟ କରି ଜଣାନ୍ତୁ। ତମେ କହିଛ ନା ବ୍ୟାକଗ୍ରାଉଣ୍ଡରୁ। 650 ହେଲା। ପାଚିଲା ଆମ୍ବଡ଼ି କାଟି ଦିଅନ୍ତୁ, କଞ୍ଚାଳିଆ। ସେଇଟା କଞ୍ଚାଳିଆ ଅଛି, ଏଇଟା ଦେଇ ଦଉନାହାନ୍ତି। ତ ହେଇଗଲା ଆମର ଟିକେ ଆମ୍ବ କିଣା ମାଙ୍କ ପାଇଁ। ଏବେ ଚାଲିବା ଚାଲନ୍ତୁ। କ'ଣ ହଉଛି ୟାକୁ ବାବଦରେ? ଲଲିପପ୍ ଦରକାର ୟାକୁ, ଲଲିପପ୍।
ଯୋଉଠି ପିଲାମାନେ ବଇଛି ସିଏ ସେମିତି ହବ, ମହା ଖରାପ।
ଆଜି ତମର ଗଲା, କାନ୍ଦି ଗଲା, ଅନୁର ଗଲା ମା।
ଆଜି ଖାଲି କାନ୍ଦୁଛି।
ତାର ଏଇଟା ଶୋଇବା ଟାଇମଟା।
ଓହୋ।
ଭୋକ ଖାଇଲା।
ଭୋକ ଗଲା, କିନ୍ତୁ ଭୋକ ଗଲା।
ନାଇଁ ଲୋ, ନାଇଁ ଲୋ।
କାଇଁ ମୋ ଜଗ ଗଲା କାଇଁ? ଆଜି
ଭାଗ୍ୟବାନ।
ଡେଲି ଦେଖା କରି।
ଆଜି ସଣ୍ଡେ, ଗଲା ଆଳୁ ଆଇଲା ଆଳୁ କେବେ କେମିତି।
ଆଜି ରବିବାର ତ ଆଉ ମୋ ବୋତଲି କାଏ ତତେ ଏତେ ଯାକ ନାଟ ଯାତ୍ରା ଭଲ ମନ୍ଦ ହେଲା ଯେ 5 ଥର କିରି ଡାକିଲି ଯେ ଆଇଲୁ ନା ତେତେ ଶିଖୁରୁ ଦେବତା ହୁମର ଜଗିବାକୁ ରହିଥିଲେ ଯେତେ ଖଣ୍ଡ ପାଇଲେ 8 ଦିନ ହେଇଯିବ।
ତାର ପଛଆଡୁ ଲିପୁଛ କିଏ ଧରି କୋଡିଆ ହେଇ ବୁଲିବାକୁ।
ଆଜି ଆସନ୍ତି
ବୁଲିନି, 2 ମାସ ହେଲାଣି ବୁଲିବନି।
ଆଉ 2 ମାସ ହେଇଗଲା, 2 ମାସ ଉପରେ ହେଇଗଲା।
2 ମାସ ଉପରେ ହେଲା, ଆଉ ବୁଲିବନି କହିଲା 10 ଦିନ ରହି 15 ଦିନ ରହି ପଳେଇ।
ଇଆଡ଼େ ସବୁ କାମ ସାରିକି ଆଉ।
ହେଲେ ତମକୁ ମନ ପଡୁନି, ମନ ପଡୁନି ଇଏ?
ପଢୁଥିଲ ମା।
ମନ ପଡୁନି।
ମନେ ପଡୁଛି, ମନେ ପଡୁଛି। ଏବେ କାଲି ପରଦିନ ମିଳିଲା ଚାଉଳ।
ତ ଏବେ ଆସିଥିଲୁ ମାଙ୍କ ପାଖକୁ, ଦେଖିପାରିଲେ ଯେମିତି, କିନ୍ତୁ ମୋ ସାୟୁଲି ରହିବାର ନାଁ ଧରୁନି। ମାନେ ସେ ପୁରା ଚିଡ଼ଚିଡ଼ା ହେଇଗଲାଣି, ପୁରା ଚିଡ଼ଚିଡ଼ା ହେଇଗଲାଣି ଯେ କହିବାକୁ ନୁହଁ। ଦେଖିପାରୁଥିବେ, ମୁଁ ମୋ ବଡ଼ ଯାଙ୍କ ଘରୁ ଆସିଯାଇଛି। ଆଉ ମୁଁ ଭିଡ଼ିଓ କ'ଣ କରିବି, ଭଲରେ କରିହେଉନି। ଏ ପିଲାକୁ ନେଇକିନା କିଛି ବି କରିହେଉନି, କାହିଁକିନା ଏତେ ବିରକ୍ତ କରିଦେଉଛି। ପୁରା ଶୋଇବା ପାଇଁ ପୁରା ଇରିଟେଟ୍ ହେଇକି ଥିଲା। ସେଥିପାଇଁ ଏଇଠି ଆସିଲି ସୋନୁରୁ, ତାକୁ ଉପର ରୁମ୍ରେ ଶୁଆଇଲି। ତାପରେ ଯାଇକି କୋଉ କଥା ମାନେ ଶୋଇଲା ସେ। ଏବେ ମୁଁ ସୋନୁକୁ ଜଗେଇ ଦେଇଛି। ମୁଁ କହିଲି ତମେ ଜଗ ଟିକେ, ମୁଁ ଟିକେ ସମସ୍ତେ ସହିତ କଥା ହେଇଯାଏ, କାହିଁକିନା ଆସିଲା ପରଠୁ ମାଆଙ୍କ ସହିତ ହେଲେ ସେତେବେଳେ ସେତେ କଥା ହେଲି, ତାପରେ ଆଉ ନାହିଁ। ତାପରେ ଆଉଥରେ ଇଏ ଯୋଉ ପ୍ରକାର କାନ୍ଦିଲା ନା, ମୁଁ କହିଲି ନାଇଁ ନାଇଁ, ଚାଲ ଶୁଆଇଦେବା, ତାପରେ କୋଉ କଥା କରିବା। ଅପା ବି କ୍ଷୀର ଗରମ କଲେ ତାକୁ ପିଆଇବା ପାଇଁ, କିନ୍ତୁ କ'ଣ କରିବା, ସେ ଶୋଇଗଲାଣି। ଆଉ ମୁଁ କହିଲି ଶୋଇ ପଡ଼ିଲାଣି ତ ଶୋଇଯାଉ, ଆଉ ଉଠେଇବିନି। ତ ସେଇଠି ରହିଲେ ଅପା। କାଇଁ ଆସିଲା ଅପା? ଆସ। ଏଇଠି ରହିଲେ ଅପା ରୁହ।
ଆଳୁ କାଟିବି ଲୋ।
ହଉ, ଏଇଟା କ'ଣ କହିକି ଯାଅ।
କଣ କହିବି, ମତେ କିଛି ବୁଝା
କିଛି ବୁଝା ପଡୁନି। ଅପା ବି ରୋଷେଇ କରିବା ବାହାରିଲେଣି, କାହିଁକିନା ସମୟ ଆସିକି ହେଲାଣି କେତେଟା ଦେଖିପାରୁଥିବେ, 9ଟା। କିନ୍ତୁ ରୋଷେଇ ଅଛି ତ ମୁଁ କହିଲି ଟେନସନ ନାହିଁ, କୋଉଠିକି ଗଲେ ହେଲେ। ହଁ।
ଆଉ ସକୁଡ଼ି ଖାନି ହେଲା।
ତ ଏମିତି ଆଉ ସାଉଣ୍ଡ କେତେ ଆସୁଥିବ ଜାଣିନି, କାହିଁକିନା ବାହାର ପଟରେ ମିଲ୍ ବୁଲୁଛି, ଏପଟେ ଫ୍ୟାନ୍ ବୁଲୁଛି, ତ ଦୁଇଟି ଜାଗା ବନ୍ଦ ହବନି କୋଉଟା ବି। ଏଇଟା ବନ୍ଦ ହେଲେ ରହିହବନି, ସେଇଟା ବନ୍ଦ ହେଲେ କାମ ବନ୍ଦ ହେଇଯିବ। ହେଲେ କୋଉଟା ବନ୍ଦ ହବନି। ହୋପ୍ ଆପଣମାନଙ୍କୁ ସାଉଣ୍ଡ ଆସିଥିବ। ଏବେ ଅପା ବାହାର କଲେଣି ନା, ଫୁଲକୋବି ଆଳୁ ଭଜା ବନେଇବେ। ତମେ ବନଉ ତ ଟିକେ, ମୁଁ ମା ପାଖକୁ ଯାଇକି ଟିକେ ବୁଲି ବୁଲି ଆଉଥରେ।
କଣ କୋଲ୍ଡ ଡ୍ରିଙ୍କ ପିଇବୁ କହ?
କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ ଆଉ ତମେ ଦିଅ ନା ମତେ, ପାଣି ଟିକେ ଦିଅ। ତମେ ପାଣି ଟିକେ ଦିଅ, ରୁହ, ତମେ ପାଣି ଟିକେ ଦିଅ।
ଏଇଟା ବନ୍ଦ କର।
ସବୁ ଚଲେଇଛି ଏମିତି। ମୁଁ
ନାଇଁ ନାଇଁ, ମୁଁ ରାନ୍ଧିଲିଣି, ଖାଇବ ଯିବ। ଏତେ କଣ ମତେ ତ କଣ।
ଏତେ କଣ ସେ ଦେଖୁଛ ନା ନାଇଁ, ଧକଉଛି।
ହଁ, ଆଉ
ମୁଁ ଆଉ ଖାଇବା ପାଇଁ ମୁଁ ଆଉ ଜଗୁନି, ମୁଁ ଚାଲିଲି ମୁଁ ହେଲା ଘରୁ। ନାଇଁ ନାଇଁ, ଦେଖ ଦେଖ, ଧକଉଛି, ବାନ୍ତି କରିଦେଲା ଧକେଇ ଧକେଇ।
ଏଠି ଶୁଣେ ଶୁଣେ ଶୁଣେ, ଫ୍ୟାନ୍ ଲଗେଇ ଏଠି ଫ୍ୟାନ୍ ଧରିବ ବ, 10 ମିନିଟ୍ ବ। ଏତିଲେ ବେନ ବୁଲିଲା, ଗାଇ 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 ବୁଲିଲା।
ଏଇଟା ଅପା ଫୁଲକୋବି କାଙ୍କଡ଼ ଆଳୁ ଭଜା ବନେଇ ସାରିଲେଣି, ଠିକ ଅଛି। ଏଇଠି ଦେଖନ୍ତୁ, ଆଉ ସେଇପଟେ ଯେ ଅପା ହେଲେ ବନେଇଛନ୍ତି ହେଲା।
କଣଟା?
ତାଙ୍କେ ହେଲେ କହୁଥିଲେ ମୁଁ ରୁଟି ତରକାରୀ ବନେଇ ଦେଇଛେ, ଆଉ ଆସେ ଖାଇକି ଯିବୁ ହେଲା। ହେଲା, ଏଇଠି ଖାଇବି ନା ସେଇଠି ଯୋଉଟା ହେଲେ ଖାଇବି ଯେ ୟାର ଶାନ୍ତ ହେଇଗଲେ ମୁଁ ଯୋଉଠି ହେଲେ ଖାଇବି, ନହେଲେ କରିବି କଣ? ସିଆଡ଼େ ମାଙ୍କ ପାଖରେ ଟିକେ ଶାନ୍ତିରେ ବସିନି, ବସେଇ ଦେଲାନି ଇଏ। ମୁଁ ଦୌଡ଼ିକି ଆସିଯାଇଛି ୟା ପାଇଁ କହିକି ହେଲା। ସନୁ ଯୋଉଟା ଆଣିବ ମୋ ପାଇଁ ହେଲା ଆଣିବ, ମୁଁ ହେଲା ପିଲାଟା ଆଗା। ସନୁ
ନାଇଁ କରୁଛି କି କେ?
ଯୋଉଟା ଆଣିବ ମୋ ପାଇଁ ହେଲା ଆଣିବ, ହେଲେ ମୁଁ ହେଲେ ଖାଇବି। ଖୋଲି ଦେଇଦିଅ, ଖୋଲି ଦେଇଦିଅ। ନାଇଁ ତ ପାଟିରେ କର, ପାଟିରେ କର।
ଲିଚିଲୁ ତତେ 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 ଏଇଟା ତତେ ତତେ ତତେ, ହଁ, ଏନ୍ତା ତତେ।
ରଖା। ସମୟ ପୁରା ହସ ଟିକେ ଆଇଲା ହେଲେ ମୋର ଏ ଡିକିଟା ଆମେ ଉଠେଇ ଧରି ଚାଲ। ହଁ ନା, ଦିଦିର କଣ ପସନ୍ଦର ଅଛି? ଅ ଦିଦିର ଏକା ତ ପସନ୍ଦର ବରି ହେଇଛି ଏଇଠି।
Bye bye.
ମା ଗଲେ ଚିହ୍ନିଲାନି।
ଆଜି 3 ମାସ ହେଇଗଲା।
ଟାଟା।
ଏପ୍ରିଲ 7ରେ ନା 8ରେ ଆଇଥିଲେ ଯେ 2.5 ମାସ ହେଇଗଲା। ଆଉ ଚିହ୍ନିଅ।
ଆଉ ଇଏ ଦିଦି?
ଦିଦି।
ଭୋକ ଲାଗିଲାଣି କି?
ଦିଦି ଆଗ ବାଏ ବାଏ।
ଦିଦି କହୁଛି ମୁଁ ଖାଇକି ଯିବିନି ଏଠୁ, ମୁଁ ଘରକୁ ଗଲେ ଖାଇବି।
ତାର ତ ଖାଇବା ବିଷ ଆଉ।
ଏଠି ତାର ଗୋଷ୍ଠୀଆ ଗୋଟେ ଅଛି।
କୋଉଠି ହେଲେ ନ ଖାଇଲେ ଭଲ।
ଫାଷ୍ଟ ସେକେଣ୍ଡ ହଁ, ତୋ ଗୋଷ୍ଠୀଟା ଏକା କହିଲି ବା, ଇଏ କରିବାଟା କଣ?
ଯା, ଭୋଜି ଆଜି ଯା।
ଭୋଜି। ଆପଣ କଣ ଖାଇ ଆଇଲେ?
ମୁଁ ପରଟା, ରୁଟି, ସନ୍ତୁଳା।
ରୁଟି ତରକାରୀ। ଦିଟା ଯା ପରଟା, ରୁଟି, ସନ୍ତୁଳା ଗଲା ଆଉ।
ଚାରିଟା ପରଟା, ରୁଟି।
ସନ୍ତୁଳା।
ଖାଇଲି ଖାଇଲି ଖାଇଲି।
ଏ ଦେ ନା ବାড়ନା।
ନାଇଁ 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 ନାଇଁ, ବାଢ଼ ଦେ, ବାଢ଼ ଦେ।
ନାଇଁ ନାଇଁ, ଟାଇମ୍ ହେଲାଣି ତାକୁ, ଟାଇମ୍ ହେଲାଣି।
ଭାଗ୍ୟ ଥମ୍ବନେଲ ପାଇଁ ଆମର ଚାଲ ଉଠବା ଟିକେ। ତ ଏଇଠି ପୁରା ଲାଇନରେ ବସିଯାଇଛୁ। ଏଇଠି ଜଣେ ଖାଲି ଅଛନ୍ତି, ସେ ହଉଛନ୍ତି ଚିଙ୍କି।
ଆମେ ଘରୁ ବାହାରିଥିଲୁ 8 ଜଣ, ଏଠି ମିଶିଲେ ସନୁ ଭାଇ।
9 ଜଣ। 1, 2 ହେଲେ 8 ଜଣ ହେଲେ କଣ ହବ? ଜଏନ୍ ଏବେ କେତେ ଜଣ କରୁଛନ୍ତି? 1, 2, 3, 4, 5, 7 ଶୁଭ ହେଲା।
ମୁଁ ତ ଡାଇଟିଂରେ ଅଛି ନା।
ହଁ, ତମେ ଢୁକିବ କିଏ ବୋଲଛି, ଡାଇଟିଂରେ ଅଛ ତମେ। ତ ଅପା ଆମର ବନେଇଛନ୍ତି। ର, କିଏ ଗୋଟେ ଆଇଲା।
ସେମାନେ ଗହଳି ହେଲା ବୋଲେ ତାଙ୍କୁ ବେଶୀ ଖୁସି।
ଚିଙ୍କି ଯାଇକି ଆଚାର ନେଇକି ଆସିଲେ, ରାଗ ଆଚାର, ଭାତ, ଡାଲି, ଫୁଲକୋବି ଆଳୁ ଭଜା। ହଁ, ଚିଙ୍କି ଆପଣ ଡାକିଲେ, ଆସନ୍ତୁ କିଏ ଖାଇବେ।
ଆସନ୍ତୁ ସାଙ୍ଗମାନେ, ଆମର ଓଡ଼ିଆ ଷ୍ଟାଇଲ ଖାଇବେ।
ମିନି ଭୋଜି।
ମିନି ଭୋଜି। ଆମେ ଏତିକି ଜଣ ହେଇଗଲେ ମିନି ଭୋଜି ଏକା।
Get together.
ଆହୁରି ଆମର ଗ୍ରୁପରେ ଆହୁରି କମି ହେଇଯାଇଛନ୍ତି।
ରିଙ୍କି ପେଟରେ ଥିଲା। ଆମ ଘରେ ଶ୍ରାଦ୍ଧ ହେଲା। ଶ୍ରାଦ୍ଧ ନା କଣ, ନାଇଁ ଶ୍ରାଦ୍ଧ ନାଇଁ, କଣ ନା ସେଦିନ ମନ ହେଲା ମୁଁ ଖଲିରେ ଖାଇବି ବୋଲି କହିଲି। ଆଉ ମା ଟଙ୍କାଟେ ଦେଇ ଖଲିଟି ଧରି ଆଇଲା। ମତେ ସେ ଖଲିରେ ପଖାଳ ଭାତ ଚିପୁଡ଼ିକିରି ଡାଲି ପକେଇକି ଭଜା ଦେଲା। ମୁଁ ଭୋଜି ଖାଇଲା ବେଳେ ମତେ ଲାଗିଲା।
ଲାଗିଲା।
ହଁ, ଭଳି ମତେ ଟାଇମ୍ ହଉନି ଏମିତି ମତେ ଗହଳି ଇଚ୍ଛା। ମୁଁ ତ ଭାବୁଛି ସାମାନ ଯାକ ଉପରକୁ ନେଇଯାଇଛି। ଅଶ୍ୱିନ ମାସରେ ଶ୍ରାଦ୍ଧ କରି ସମସ୍ତେ ଆଇବ ବୋଇବ ଖାଇବ।
କାମରେ ଏକ୍ସପର୍ଟ।
ଦେଖିଆ।
କାମରେ ଏକ୍ସପର୍ଟ।
ସକାଳୁ ସକାଳୁ।
ଏଇଟାକୁ କାଢିଦେବା ସିଆଡକୁ। ନହେଲେ ଟେକିଲେ, ଏଇଟା ଟେକିଲେ ବି ହଉଛି। ଟେକିଲେ ଅପଣାକୁ ନେଇକି ଥୋଇ ଦେଇଛି। ପୁରା ଘରଟା ଖାଲି ଖୋଲା ଏମିତି ଏଇଟା ବାହାରିବ କାଠଟା।
ଖାଲି ସନୁଡାର ଖାଇବା ହଉଛି, ତାଙ୍କେ ଡୁକୁଛନ୍ତି, ଆମନେ କିଏ ଖାଉନୁ।
ସେ ଖାଏନି କିଛି କେତେବେଳୁ।
ଆଖି ବନ୍ଦ କରି କରି ଢୋକ ଚଲେଇଛନ୍ତି ଦେଖ।
ନାଇଁ, ସିଏ ଖରା ବେଳକୁ 4ଟା ବେଳକୁ।
ରାଗ ଲୁଣି ଆଚାରଟା ବଢିଆ ଆଚାରଟା ନାଇଁ କି?
ନାଇଁ ତାଇ ଆମ୍ବ ରଖ, ଖାଇବା ରଖ। ତ ଏଇଠି ରହିଲେ ମୋ ମା ହେଲା।
ପହରଦିନ ଆଡ଼କୁ ଯଦି ପଇସା ମିଳିଲେ ପହରଦିନ ଆଡ଼କୁ ଯିବି।
ମନ ହେଲା।
ଗଲେ 10 ଦିନ, ଆଉଥରେ 15 ଦିନ ନଥିବ, ଆଉଥରେ ସେଠୁ ଝିଅ ଲାଗି ସବୁ ତ ଏଇଠି ଥାଉଛି।
ହେଲା, ଏମିତି ଆମର।
କୁଆଡ଼େ ଯିବାକୁ ଆଉ?
କଣ କରିବା?
ଏଇଠି ଘର।
ଖାଇବା ପିଇବା ସରିଲା।
ଆଉ ଚିଡ଼େଇଲେ
ପୁରା ପେଟ ରୁନ୍ଧି।
ଚା ପାଣି ଭଲ ମନ୍ଦ ଚେନ୍ ପକା।
ଆଉ କିଛି ନାହିଁ।
ଝିଅ ବୋଉ କାନ୍ଦିଲା, ଗଲିନି। ହେଲେ ମୋର ଏଠି ସବୁ ଥାଉଛି। ଏବେ 5000 ବିଲ ବିକିଥିଲେ, 5000 ମିଳିଲା। ଆଉ ଥରେ 8 ଦିନ ପାଇଁ ଜଣେ ନେଲା, 500 ଦେଲା।
ପକେଇ ଯା କରୁଛ।
ପକେଇକି ଆଉଥରେ ସୁନା ପୁଳା ଖଣ୍ଡେ କିଣି ଆଣିଲି।
ବଡ କଲଣି ଟିକେ।
14ଟା ଆଣିଲି।
ଓହୋ।
ଖାଲି ବେକରେ ସେଇଟା ସେ ଭାରି ହଉଛି ନା ନଗେଇଲା ବେଳକୁ ନା ଚେନ୍ଟା ଦେ ପଡୁଛି। ମତେ ଘରକୁ ଆଉଥରେ ତା ଭିତରେ କିଣି ଆଣିଲି, 14ଟା ଆଉଥରେ କିଣି ଆଣିଲି। କଣ ତୋର 8 ଦିନ ବି ଜଣେ ଦେଲା, 500 ଟଙ୍କା ଦେଲା ଯେ।
ଘିମିରି ହେଇଯାଇଛି।
ଆଉ ଘିମିରି ନା।
କାନ୍ଦିଲାଣି।
ଆଜ୍ଞା, ଘିମିରି ହେଇଥିଲା ଆଉ ଖରାପ।
ହଉ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ମାଙ୍କ ସହିତ ଆଜିର ଭିଡ଼ିଓଟା ମଧ୍ୟ ଏଣ୍ଡ କରୁଛି। ମା, ବାଏ କରିଦେଲ। ଇନ୍ କର, ଇନ୍ କର।
ହଉ, ସବୁ ଭଲରେ ମୋ ପିଲା ଆଣିକି ଭଲରେ ରଖିଦେ। ମୋର ଧନ ଜାଣିଲୁ ନା।
ଆମର ପ୍ୟାର ଚାଲିଛି।
ହଁ, କଣ୍ଟିନ୍ୟୁ।
ଚାଲ ଚାଲ।